ତ ଲାଷ୍ଟରେ ଗୋଟେ ସରପ୍ରାଇଜ୍ ଅଛି। ଏବେ ମସଲା ମୁଁ ଭଲସେ କଷି ନେଇଛି, ଏବେ ଭାଜିଦେଲି, କଷା ହେଇଗଲା ଦେଖନ୍ତୁ। Hello, hi friends, welcome back to my channel Jyoti TV Bhadrak. So friends, ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ସୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ମୁଁ ପୁଣି ଗୋଟେ ନୂଆ ରେସିପି ଆଣିଛି। ସେଇଟା ହେଉଛି ପ୍ରତ୍ୟେକ ଓଡ଼ିଆଙ୍କର ବହୁତ ପସନ୍ଦର ଗୋଟେ ଖାଇବା, ଯେଉଁଟାକି ଭେଣ୍ଡି ଆଉ ଆଳୁରେ ତିଆରି। ସୋ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଏଇଠି ମୁଁ ଆଳୁ ଆଉ ଭେଣ୍ଡିକି ଦେଖେଇଥିଲି, ସେଇ ଆଳୁ ଆଉ ଭେଣ୍ଡିକୁ ମୁଁ ଏମିତି କାଟି ନେଇଛି। ଏମିତି କିଛି ବଡ଼ ଆଳୁକୁ ଟିକେ କ୍ୟୁବ୍ ସାଇଜ୍ରେ କାଟିଛି ଆଉ ଭେଣ୍ଡିକି ଟିକେ ବଡ଼ ବଡ଼ ସାଇଜ୍ରେ କାଟିଛି। ସୋ ଯେମିତି ସାଇଜ୍ ରଖିଲେ ଚଳିବ, କିନ୍ତୁ ଏମିତି କାଟିଲେ ତରକାରୀର ଲୁକ୍ ବହୁତ ସୁନ୍ଦର ଆସିଥାଏ। ସୋ ଏଇ ତରକାରୀ ପାଇଁ ଯାହା ଦରକାର ଥିବା ମସଲା, ତାକୁ ଆମେ ଏବେ ପ୍ରିପେୟାର କରିବା। ମୁଁ ଏଠି ଗୋଟେ ଷ୍ଟିଲ୍ ଗିନା ନେଇଯାଇଛି। ତା ସହିତ ମୁଁ କିଛି ଦେଇଦେବି 5ରୁ 6ଟି ରସୁଣ, 1 ଇଞ୍ଚ ପାଖାପାଖି ଅଦା, 1 ସ୍ପୁନ୍ ସୋରିଷ ଏଣ୍ଡ 1 ସ୍ପୁନ୍ ଜିରା, ଗୋଟେ କଞ୍ଚା ଲଙ୍କା ମୁଁ ନେଇଛି। ଏବେ ୟାକୁ ସବୁ ମିଶାଇକି ଭଲ ଭାବରେ ମିକ୍ସଚରରେ ମିକ୍ସ କରିନେବି। ଦେନ୍ ମୁଁ ଗୋଟେ ପ୍ୟାନ୍ ବସାଇ ନେଇଛି, କିଛି ରିଫାଇଣ୍ଡ ଅଏଲ୍ ଦେଇ ଦେଇଥିଲି। କାଟି ରଖିଥିବା ଆଳୁ ଆଉ ଭେଣ୍ଡିକୁ ତେଲ ଗରମ ହେଲା ପରେ ମୁଁ ଦେଇଦେଇଛି। ପ୍ୟାନ୍ଟିକୁ ଭଲ ଭାବରେ ଗରମ ଗରମ କରିବା ଦରକାର, କାହିଁକି ନା ଭେଣ୍ଡିରୁ ଯେଉଁ ଲାଳ ଅଂଶ ବାହାରେ, ତ ଭଲ ଭାବରେ ହିଟ୍ ନ ହେଇଥିଲେ ପ୍ୟାନ୍ଟି ବହୁତ ଜଲ୍ଦି ତା ଲାଳ ଅଂଶକୁ ଧରି ନେଇଥାଏ ଏବଂ ଚିପକି ଚିପକି ହେଇଯାଇଥାଏ। ସେଥିପାଇଁ ଏମିତି ନ ଲାଗୁ, ସେଥିପାଇଁ ଆପଣ ପ୍ୟାନ୍ଟିକୁ ଭଲସେ ହିଟ୍ କରିନେବେ। ତାପରେ ମୁଁ ଏଠି ଆଡ଼୍ କରିଦେଇଛି କିଛି ଲୁଣ ଏବଂ କିଛି ହଳଦୀ ପାଉଡ଼ର ଆଡ଼୍ କରିଦେଇଛି। ଏବେ କିଛି ସମୟ ପାଇଁ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭାଜିବା। ତ ମନେ ରଖିଥିବେ, ଭେଣ୍ଡି ଆଳୁକୁ କେବେ କଭର୍ କରିବେନି, କଲର୍ ଚେଞ୍ଜ ହେଇଯିବ ଭେଣ୍ଡିର। ସେଥିପାଇଁ ମୁଁ କଭର୍ ନ କରିକି ଏଠି କିଛି ସମୟ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବି। ସୋ ଫ୍ରେଣ୍ଡସ୍, ଆପଣଙ୍କୁ ଯେଉଁ ମସଲା ସବୁ ମୁଁ ଦେଖେଇଥିଲି, ଏବେ ତାକୁ ମୁଁ ଭଲସେ ଗ୍ରାଇଣ୍ଡ କରି ନେଇଛି। ନେକ୍ସଟରେ ଏଠି ମୁଁ ଭେଣ୍ଡି ଆଉ ଆଳୁକୁ ବାହାରକୁ ବାହାର କରିନେଲା ପରେ ସେଇ ସେମ୍ ତେଲରେ ମୁଁ କିଛି ପିଆଜକୁ ଆଡ଼୍ କରିଛି ଏବଂ ପିଆଜକୁ ଭଲ ଭାବରେ ଟିକେ ଭାଜି ହେବା ପାଇଁ ତାକୁ କିଛି ସମୟ ପାଇଁ ମୁଁ ଏମିତି ଭାଜି ନେବି। କିଛି ସମୟ ପରେ ଦେଖନ୍ତୁ, ଏଠି ଭଲ ଭାବରେ ପିଆଜ ଭାଜି ହେଇଗଲା ପରେ ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ କାଟି ନେଲା ପରେ ମୁଁ ପିଆଜ ସହିତ ଆଡ଼୍ କରିଦେଇଛି ଏବଂ ଟମାଟୋ ଆଉ ପିଆଜକୁ ଆଉ କିଛି ସମୟ ଭାଜିବି ଏବଂ ସଫ୍ଟ ହେବା ପାଇଁ ଛାଡ଼ିଦେବି। କିଛି ସମୟ ପରେ ଆପଣ ଦେଖିପାରୁଥିବେ, ଟମାଟୋ ଆଉ ପିଆଜ ଭଲ ଭାବରେ ଏମିତି ସଫ୍ଟ ହେଇସାରିଛି। ସେଥିପାଇଁ ଏବେ କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେଲି ଏବଂ ହଳଦୀ ଗୁଣ୍ଡ ଦେଲା ପରେ ଟମାଟୋ ଆଉ ପିଆଜ ସହିତ ଏଇ ପାଉଡ଼ର ମସଲାକୁ କିଛି ସମୟ ପାଇଁ ମୁଁ ଭାଜି ନେବି। ସୋ ଫ୍ରେଣ୍ଡସ୍, କିଛି ସମୟ ପରେ ଭଲ ଭାବରେ ଭାଜି ହେଇଗଲା ପରେ ମୁଁ ଯେଉଁ ସବୁ ପେଷ୍ଟକୁ ଗ୍ରାଇଣ୍ଡ କରି ରଖିଥିଲି, ତାକୁ ଏବେ ମୁଁ ଏଇ ଟମାଟୋ ସହିତ ଏଡ଼୍ କରିନେଇଛି ଏବଂ କିଛି ସମୟ ପାଇଁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଭାଜି ନେବି, କାରଣ ସୋରିଷ ପଡ଼ିଛି। ସୋରିଷକୁ ବେଶୀ ସମୟ ଯାଏଁ କଷିଲେ ତାକୁ ପିତା ଅଂଶ ଆସେ। ସେଥିପାଇଁ କିଛି ସମୟ ପାଇଁ ଜଷ୍ଟ ମୁଁ ତାକୁ ଭାଜି ନେବି। ସୋ ଏବେ ମସଲା ଭଲ ଭାବରେ କିଛି ସମୟ ପାଇଁ ମୁଁ କଷି ନେଇଛି। ନେକ୍ସଟ ଯେଉଁ ଭାଜିକି ରଖିଥିଲି ଭେଣ୍ଡି ଆଉ ଆଳୁକୁ, ଏବେ ତାକୁ ମୁଁ ଆଡ଼୍ କରିନେବି। କିଛି ସମୟ ପାଇଁ ଭେଣ୍ଡି ଆଉ ଆଳୁକୁ ମସଲା ସହିତ ଏମିତି ମିକ୍ସ କରିନେବି, ତାକି ଭେଣ୍ଡି ସହିତ ଆଳୁର ଟେଷ୍ଟ ଟିକେ ଏନହାନ୍ସ ହେବ କଷିଲେ। ସେଥିପାଇଁ କିଛି ସମୟ ପାଇଁ କଷି ନେବି। ଭଲ ଭାବରେ ଏବେ ମୁଁ ଭେଣ୍ଡି ଆଉ ଆଳୁକୁ କିଛି ସମୟ ପାଇଁ କଷି ନେଇଛି। ଦେନ୍ ଏବେ ମୁଁ ମୋର ଯେତିକି ଆବଶ୍ୟକ ଝୋଳ, ସେତିକି ହିଁ ମୁଁ ଦେଇଦେବି। ଦେଲା ପରେ ୟାକୁ କିଛି ସମୟ ମିକ୍ସ କରିନେବି ଏବଂ ଫୁଟିବା ପାଇଁ ଛାଡ଼ିଦେବି, କାରଣ ଆଳୁ ମୋର ଆଉ କିଛି ଟିକେ ସିଝିବ। ସୋ ଭେଣ୍ଡି ତ ଠିକ୍ ଅଛି, ସେଥିପାଇଁ ଏବେ ମୁଁ ପାଣି ଦେଲା ପରେ କିଛି ସମୟ ପାଇଁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବି। ତ ଏଇଠି ଆପଣଙ୍କର ଯଦି ଲୁଣ ହେଇନଥିବ, ଟେଷ୍ଟ କରିବେ। ତ ମୋର ଏଇଠି ବାକି ଥିଲା ଲୁଣ ଦେବାର, ତ ଲୁଣ ଦେଇଦେଲି। ଏବେ ମୁଁ କଭର୍ ଦେଇକି କିଛି ସମୟ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ତ କିଛି ସମୟ ପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏବେ ଫୁଟିବା ତ ଷ୍ଟାର୍ଟ ହେଇସାରିଛି, ଭଲ ଭାବରେ ବଏଲ୍ଟି ଆସିଗଲାଣି। ତ କିଛି ସମୟ ପାଇଁ ଏମିତି ମୁଁ ଛାଡ଼ିନେବି। ତ ଫ୍ରେଣ୍ଡସ୍, ଆଉ ଗୋଟେ ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଅଛି। ସେଇଟା ହେଉଛି ସ୍ପେଶାଲ୍ ଆମ୍ବୁଲ ପଡ଼ିଗଲା, ଯେଉଁଟାକି ଏଇ ତରକାରୀର ଟେଷ୍ଟ ପୁରା 100ରୁ 200% ଏନହାନ୍ସ କରିବ। ତ ଏଠି ମୋର ପ୍ରିପେୟାର ହେଇଯାଇଛି ଆଳୁ ଭେଣ୍ଡି ମସଲା ତରକାରୀ। ସୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଘରେ ନିଜେ ତିଆରି କରିବେ। ତ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। So thank you for watching my videos.